ଏଇ ପୁଅ ହବ ତମ ଅଧା ରାତିର ସାଥୀ। ମୁଁ ଗୋଟାଏ ଅଜଣା ଅଚିହ୍ନା ପୁଅକୁ ପାଇଥିଲି, ଯାହାର ପଛ କଥା କିଛି ମନେ ହିଁ ନଥାଏ। ତମେ ମତେ ଚିହ୍ନି ପାରୁଛ ତ? ଚିହ୍ନି ପାରୁଛ ମତେ? ସେଦିନର ଦୃଶ୍ୟ ଏବେ ବି ମୋ ଆଖି ଆଗରେ ଜଳ ଜଳ ହୋଇ ନାଚି ଉଠୁଛି। ତମର ଦିଟା ଝିଅ, ପୂଜା ଆଉ ଅର୍ଚ୍ଚନା, ସେମାନଙ୍କୁ ଖୋଜି ଖୋଜି ହତାଶ ହେଇ ବଞ୍ଚିବାର ଆଶା ହରେଇ ଦେଇଥିଲା ବେଳେ ସେନ୍ସଲେସ୍ ଅବସ୍ଥାରେ ମୁଁ ଗୋଟାଏ ଅଜଣା ଅଚିହ୍ନା ପୁଅକୁ ପାଇଥିଲି, ଯାହାର ପଛ କଥା କିଛି ମନେ ହିଁ ନଥାଏ। ତା ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ସେ ତା ଅତୀତକୁ ହରେଇ ବସିଥାଏ। ଆଉ ତମେ ତମ ଝିଅମାନଙ୍କୁ ହରେଇଥିବା ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲ। ସେ ଅଜଣା ଚିହ୍ନା ପୁଅ ଟିକେ ତମରି ହାତ ଟେକି ଦେଇ ମୁଁ ତମକୁ କହିଥିଲି, ଏଇ ପୁଅ ହବ ତମ ଅଧା ରାତିର ସାଥୀ। ଆଚ୍ଛା ମ୍ୟାଡାମ, ସେ ପୁଅ ବହୁତ ବଡ ହେଇଯିବନି ନା? ସେ ପୁଅ କଥା ଅତୀତକୁ ମନେ ପକେଇ ପାରିଲା? ସେ ପୁଅ କଣ କହିପାରିଲା ସେ କିଏ, ତା ନାଁ କଣ, ତା ଘର କୋଉଠି, କିଏ ତା ବାପା, କିଏ ତା ମା? କହିପାରିଲା ସେ ପୁଅ? କହିପାରିଲା ନାହିଁ। ଆଚ୍ଛା ମ୍ୟାଡାମ, ସେ ଅଜଣା ଅଚିହ୍ନା ପୁଅ ଏବେ କୋଉଠି ଅଛି, ଯାହାର ସେନ୍ସ ଫେରେଇ ଆଣି ମୁଁ ତା ନୂଆ ଜନ୍ମ ଦେଇଥିଲି? ଆଉ ଯୋଉ ପୁଅକୁ ତମେ ତମର ସର୍ବସ୍ୱ ଉଜାଡ଼ି ଦେଇ ତାକୁ ଦୁନିଆର ବଡ଼ ଦାଣ୍ଡରେ ଠିଆ କରେଇଥିଲ, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତମେ ତାକୁ ବାଟ ଦେଖେଇଥିଲ, କୁହ ସେ ପୁଅଟି କୋଉଠି ଅଛି, କେମିତି ଅଛି, କଣ କରୁଛି? ତାକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ନୀରବ ହଉନି, ପ୍ଲିଜ ଦୟାକରି କୁହ ସେ ପୁଅ ଏବେ କୋଉଠି ଅଛି?
ସେ ପୁଅ, ସେ ପୁଅ।
ଆବେ! ମା, ମା, ଆରେ କୋଉ ମା? କାହାର ମା? ଆଉ କେମିତିକା ମା? ମା ବୋଲି କହିବାକୁ ତତେ ଟିକେ ଲାଜ ଲାଗୁନି? ଆରେ ତୁ ସେଇ ଅଜଣା ଅଚିହ୍ନା ପିଲା ନା, ଯାହାର ବାଧ୍ୟ ବାଧକତାରେ ଯୋଉ ମାର ପଣତ କାନିଟା ତୋ ପାଇଁ ଶ୍ରୀମନ୍ଦିର ନେତ ପାଲଟି ଯାଇଥିଲା, ଆଉ ଯୋଉ ପୁଅ ପାଇଁ ହଜି ଯାଇଥିବା ଝିଅମାନଙ୍କ ଦୁଃଖକୁ ଭୁଲିଯିବାକୁ ଚେଷ୍ଟା କରୁଥିଲା, ଏ ପୁଅ, ପୁଅରେ, ମୁଁ ତ ଅଧା ରାତିର ସାଥୀ। ସେଇ ପୁଅ ତା ମାକୁ ଧରି ଏ ଅଧା ରାତିରେ ବୃଦ୍ଧାଶ୍ରମରେ କଣ ପାଇଁ?
ଚୁପ୍ ହେଇଯାନ୍ତୁ ଆଜ୍ଞା। ତ ମୁଁ ଆପଣଙ୍କ ହାତ ଧରୁଛି, ଆପଣ ଟିକେ ଚୁପ୍ ହେଇଯାଆନ୍ତୁ। ମୋ ଜୀବନରେ ମୋ ମାକୁ ମୁଁ ଭୁଲ ବୁଝି କେତେ ବଡ଼ ଅପରାଧ କରିଛି ମୁଁ ବୁଝି ସାରିଛି। ଟିକେ ଚୁପ୍ ହେଇଯା ମା। ହେ ମା, ମୁଁ ଜାଣିଛି ମୁଁ ତୋତେ ଭୁଲ ବୁଝି ଏତେ କଷ୍ଟ ଦେଲା ପରେ ତୁ କେବେ ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରି ପାରିବୁନି। ଦେ ମା, ମତେ ଅଭିଶାପ ଦେ, ମତେ ଅଭିଶାପ ଦେ, ତୋର କୃଷ୍ଣଟା ତୋରି ଆଗରେ ମରିଯାଉ। ମା, ତୁ ଆଉ କାହିଁକି ମୋ ପାଇଁ କାନ୍ଦୁଛୁ ଲୋ? ଦେ, ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେ ମା, ମୁଁ ମରିବାକୁ ଚାହେଁ। ମାରେ, ମାରୁନୁ ମାରେ। ମୁଁ ତ ମରିବି, ହେଲେ ମୁଁ ମରିବାକୁ ତତେ ମୁଁ ବଞ୍ଚେଇ ଦେବି ମା। ତୋର ହାର୍ଟ ଅପରେସନ ହବ, ଆଉ ତୋର ହାର୍ଟ ଅପରେସନ ଆଉ କେହି ନୁହଁ, ତୋର ଏଇ ପୁଅ କୃଷ୍ଣା କରିବ। କୃଷ୍ଣା, ଏଇ କୃଷ୍ଣା, ଏଇ କୃଷ୍ଣା ତୋର ଏଇ ହାତରେ କେତେ ଲୋକଙ୍କର ହାର୍ଟ ଅପରେସନ କରିছে, ଭଲ କରିଛି ମା। ହେଲେ ତୋ ପାଇଁ ସେ ଅବହେଳା କରିଛି। ଚାଲେ ମା, ମତେ କ୍ଷମା କରିଦେ, ମୋ ସାଙ୍ଗରେ ମେଡିକାଲ ଚାଲ। ଦେଖିବୁ ତୋର କିଛି ହବନି, ତୁ ଆହୁରି ଅନେକ ଦିନ ବଞ୍ଚିବୁ। ଚାଲେ ମା, ଚାଲେ। ଭଲ ଚାଲୁନୁ। ଆଗରୁ କୃଷ୍ଣା ଯେମିତି ତା ପିଠିରେ ପକେଇ ବୁଲଉଥିଲା, ଆଜି କୃଷ୍ଣା ତତେ ତା ପିଠିରେ ପକେଇ ଆଉ ଗାଡିକି ନୁହଁ, ସିଧା ଓଟିକି ନେଇକି ଯିବ। ଚାଲେ। ହେ ମା, ତୁ କହୁଥିଲୁ ନା ଏ କୃଷ୍ଣା ବଞ୍ଚିଥିଲା ଯେ ତୋର କେବେ କିଛି ହବନି ବୋଲି। ଦେଖୁନୁ, ଏ ଅଯୋଗ୍ୟ ଅପଦାର୍ଥଟା ପରା ବଞ୍ଚିଛି, ତୋର କେମିତି କଣ ହବ ଲୋ? ଚାଲେ, ମୁଁ ତୋତେ ମେଡିକାଲ ନେଇଯିବି, ମୁଁ ତୋତେ ଭଲ କରିଦେବି ମା, ତୋର କିଛି ହବନି। ଚାଲେ ମା ଲୋ, ମୋ କଥା ମା।
ଅନନ୍ତ ପଲୁଆ ଝରେ ଅବୁଝା ମନ ବୁଝିଲା ପରେ, ଅନନ୍ତ ପଲୁଆ ଝରେ ଅବୁଝା ମନ ବୁଝିଲା ପରେ, ମନସେ ଗେଲା ପୁଅଟେ, ମନସେ ଗେଲା ପୋଖରୀରେ ଫୋନ କରନ୍ତି, ଦୋକାନ ଫୋନ କରନ୍ତି।
ଆପଣଙ୍କର ମନି ପର୍ସ ହଜିଯାଇଛି।